धियो यो नः प्रचोदयात्। शान्तिः ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ॐ शान्ति शान्ति शान्तिः।
हे अतिथि, स्वागतं शुभ स्वागतं, स्वागतं हे अतिथि। तव आगमने ଏ ଶୁଭ ଲଗନେ, ତବ ଆଗମନେ ଏ ଶୁଭ ଲଗନେ, ଶୁଭ ଶଙ୍ଖ ଆଜି ବାଜୁଛି। ଆଜି ଏ ଦିନରେ ମଧୁ ଆଣି ଆଣି ଆଣିଦିଏ ନୂଆ ସଙ୍ଗୀତ। ଚାରିଦିଗରେ ହସର ପୁଲକ, ହସେ ଆମ ସଭା କ୍ଷେତ। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ହେ ଅତିଥି। ଯେଉଁ ଦେଶ ମାଟି ପାଣି ପବନରେ ଶୁଭଇ ଓଙ୍କାର ଧ୍ୱନି, କହୁଥାଏ ରତ୍ନା କୁଲୁ କୁଲୁ ଗାଇ ଶାନ୍ତିର ଆବାହନୀ। ଯେଉଁ ଦେଶ ମାଟି ପାଣି ପବନରେ ଶୁଭଇ ଓଙ୍କାର ଧ୍ୱନି, ନବଚେତନାର ଆଶା ମରୁଭୂମି ଗାଇବୁ ଶୁଭ ସଙ୍ଗୀତ। ପ୍ରଜ୍ଞାପୁତ୍ର ସାଜି ଆଣିବୁ ପଲକ, ପ୍ରଜ୍ଞାପୁତ୍ର ସାଜି ଆଣିବୁ ପଲକ, ରଖିବୁ ତାଙ୍କରି ଖ୍ୟାତି। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ହେ ଅତିଥି। ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ହେ ଅତିଥି।
ବ୍ୟକ୍ତିଗତ ଜୀବନରେ ଜଣେ ଘରୋଇ ଶିକ୍ଷକ ତଥା ଜଣେ ସଫଳ ଚାଷୀ ଏବଂ ଆଜି ଆମ ଏହି ଯୋଗ କର୍ମଶାଳାରେ ସେ ଯୋଗ ଶିକ୍ଷକ ଭାବେ ଉପସ୍ଥିତ ଅଛନ୍ତି। ମହୋଦୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଅଛି। ଶ୍ରୀଯୁକ୍ତ ନରେନ୍ଦ୍ର ରଣା ମହୋଦୟ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରମକେଲା। ମୋର ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ କ୍ଷୀରେନ୍ଦ୍ର ରଣା ମହୋଦୟ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଥୁଆପାଲି। ପୁଣି ଥରେ ଏ ପବିତ୍ର ମୁହୂର୍ତ୍ତକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରି ମୋର ପରିଚୟ ପର୍ବଟିକୁ ଏଠାରେ ବିରାମ ଦେଉଛି। ଭାରତ ମାତା କି ଜୟ।
ଶରୀରର ମାନେ ସଦୁପଯୋଗ ଏବଂ ନିରୋଗ ରହିବା ପାଇଁ ସେ ପ୍ରଥମେ ଆମ ସର୍ବ ପୃଥିବୀରେ ବର୍ତ୍ତମାନ ବିଖ୍ୟାତ ହେଇଛନ୍ତି ଏବଂ ସେହି ସ୍ୱାମୀ ରାମଦେବ ବାବାଙ୍କର ଶିକ୍ଷିତରୁ ଆମେ ସମସ୍ତେ ବର୍ତ୍ତମାନ ଏଇ ଶରୀର ପାଇଁ ନିରୋଗ ରହିବା ପାଇଁ ଆମେ ଯୋଗ ସାଧନା କରିଆସିଛୁ। ଏବଂ ଏଇ ବିଦ୍ୟାଳୟ ଶିଶୁ ମନ୍ଦିର ମୁଁ ଦେଖୁଛି ଯେ ଆଗ କାଳରେ ଯେଉଁ ଋଷି ମାନେ ମୁନି ଋଷିମାନେ ବଣ ଜଙ୍ଗଲରେ ଯେପରି କିଛି ଆଧ୍ୟାତ୍ମିକ ଚେତନା ଶିକ୍ଷା ଲାଭ କରୁଥିଲେ, କିନ୍ତୁ ଆମ ସରକାରୀ ସ୍ତରରେ କୌଣସି ଆଧ୍ୟାତ୍ମିକର ଶିକ୍ଷା ନାହିଁ। ତେଣୁକରି ମଣିଷର ବ୍ୟବହାର ଏବଂ ମଣିଷର ଆଧ୍ୟାତ୍ମିକ ଚିନ୍ତନ କୌଣସି ନାହିଁ। ଯଦି ସରକାର କିଛି ବି ଆଧ୍ୟାତ୍ମିକ ଚେତନା ଉପରେ ଶିକ୍ଷା ଦେତେ, ତାହେଲେ ମଣିଷ ଏବଂ ଆମର ଏ ସମାଜ ଏତେ କଳୁଷିତ ହୋଇନଥାନ୍ତା। କ'ଣ କି ଯେକୌଣସି ଶିଶୁ ମନ୍ଦିର ହେଲେ ଆଧ୍ୟାତ୍ମିକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ହେଉଛି, ଯଦି ଆମେ ଗୋଟେ ସରକାରୀ ସ୍ତରରେ କିମ୍ବା ପ୍ରାଇଭେଟ ସ୍କୁଲର ଯଦି ଶିଶୁଟିକୁ ପଚରାମା, ଭବିଷ୍ୟତରେ ତୁଇ କାଣା ହେବୁ ବୋଲେ, ସେ କହିବା ଯେ ମୁଇଁ ଡାକ୍ତର କିମ୍ବା ଇଞ୍ଜିନିୟର କିମ୍ବା ମାଷ୍ଟର କିମ୍ବା ସୈନିକ ହେମି ବୋଲବା। କିନ୍ତୁ ଏପରି ଆଧ୍ୟାତ୍ମିକ ଚେତନା ଉପରେ ଆମେ ଯଦି ଥିବା ଆମେ ସନ୍ତାନମାନଙ୍କୁ ପଚରାମା, ଶିଶୁମାନଙ୍କୁ, ଯେ ଆମ ଶିଶୁ ମନ୍ଦିର ଶିଶୁମାନଙ୍କୁ ମୁଇଁ ଥରେ ଦୁଇଥର ପ୍ରାୟ ବି କହିଛେ ଗୋଟେ ଗୋଟେ ଜାଗାରେ ଯେ ତୁମେ କାଣା ହେବାର୍ ଲାଗି ଚାହୁଁଛ ବୋଇଲେ, ସେ କହେସନ୍ ଯେ ଆମେ ପହଲା ପ୍ରଥମ କରି ଭଲ ମଣିଷଟେ ହେବୁ। ସେଥିରୁ ଜଣାପଡ଼ିଛି ଯେ ତାମାନେ ମଣିଷର ଆଧ୍ୟାତ୍ମିକ ଶିକ୍ଷା ଉପରେ ଏବଂ ଶିକ୍ଷାଦାନ ଉପରେ କେତେ ପରିବର୍ତ୍ତନ ଆସୁଛି। ତେଣୁକରି ଆଜିର ଏଇ କାର୍ଯ୍ୟକ୍ରମକୁ ବିଶେଷ କିଛି ନ କହି ଏତିକିରେ ମୁଁ ବିରାମ କରୁଛି। ହରି।
ଠିକ୍ ଅଛି, ହାତ ଆଗକେ ବଢ଼ାମା ଟିକେ। ଏଟା ତ କରୁଥିବେ ନା ନର୍ମାଲି ଆସନଟା, ଛାଡ଼ିକିରି ବି କରୁମା, ବସିକିରି ବି। ତାପରେ ଉପରେ ଉପରେ ପହଲା ଭୁଜନି ଆଡ଼କେ, ଡାହାଣ ପଟକେ ଡେବ୍ରି ତଲକେ ପୁରା ପଛକେ ଟିକେ ପାରମା। ଫେର୍ ଭୁଜନି ସାଇଡ଼୍କେ ପୁରା। ଏଥିରେ କରବାର ଦ୍ୱାରା ଆମର ହାତରେ ଯେହେତୁ ଅଛି ପାରେକି ସବୁ ସଞ୍ଚାଳନ ହେଇପାରୁଛି। ତାପରେ ଆମର ଏଇଟା କର୍ମା, ଯେତେ ପାରମା ଏଟାକେ ଲମ୍ବା ରଖମା। ଏଇଟା ତ କିଛି କଷ୍ଟଲି ନା ହେବାର ନା। ଭୁଜନି ଡେବ୍ରି ଆମର ଆଗକେ ପଛକେ। କିଛି କଷ୍ଟଲି ନାଇନ, ବାକି ଯେତିକି ଲମ୍ବା କରିପାରମା ଆମର ହାତର ମାନେ ଆମର ବାହୁର ଯେନ୍ ଯନ୍ତ୍ରଣାଟା ଏଥିର୍ ଲାଗି ବୋଲିକିରି ଦୂର ଦୂର ହେତା। ଆମର କାଣା ହଉଛି କି ଦେଖୁନ୍ ଆଜ୍ଞା, ମାନେ ମୁଇଁ ନିଶା ନିବାରଣ କେନ୍ଦ୍ର ଏବଂ ବୃଦ୍ଧାଶ୍ରମ କି ସାଙ୍ଗେ ସାଙ୍ଗେ ଚେଞ୍ଜ କରୁନ୍, ସଡନ୍ ସଡନ୍ ଟିକେ ଚେଞ୍ଜ କରୁନ୍ ତାପରେ। ହଁ।
ପେଟ୍ ବିଲ୍ କମିଯିବାନି ଆଜ୍ଞା?
ଓଭରୱେଟ୍ ସବୁ କମବା।
ସବୁଥି କମବା।
ଓଭରୱେଟ୍ ସବୁଥିରେ।
ଆପଣ ନୌକାସନ କରିବେ, ପେଟ ମୁଖ୍ୟ ଜିନିଷ।
ହଁ। ଝାଡ଼ା ହେଇଯାଏସି କହନା।
ହେବା ହେବା ଭାଇ, କରୁନ, ଚେଷ୍ଟା କର, ହେବା।
ହେବା ଯେ, ହେବା ଯେ।
ଧୀରେ ଧୀରେ ସବୁ ହେବା। ଇଆଡ଼େ କେନା ମୁଭ୍ କରୁନ, ଭିଡ଼ିଓ ଇଆଡ଼େ ମୁଭ୍ ନାଇଁ କରୁନ।
ମୁଡ଼ ତଲକେ ଚେଷ୍ଟା କରୁନ୍, ଲାଗ୍ବା ଯେ ଆରାମସେ। ଟିକେ ସ୍ଥିତିରେ ରଖମା, ଫେର୍ କିନ୍ଦ୍ରାମା ଆର ଫଲ। ଏଟା ତାପରେ ଧୀରେ ଧୀରେ କରି, ଧୀରେ ଧୀରେ କରି ବଢ଼ାମା ଟିକେ। ହଁ, ପୁରା ଗୋଡ଼ ଲାଗିକି ରହ।
ଲାଗି ରହବା।
ହଁ, ପୁରା ଗାଡ଼ି ଲାଗିକି ରହ। ଆମ ଶରୀର ପୁରା ଝୁଲିକି ରହବା। କମ୍ ହଉ, କମ୍ ହଉ, ଚଲବା ଯେ, କିନ୍ତୁ ମୋର ପାଦଟା ଦୁଇଟା ଝୁଲିକିରି ରହମା। ଯେନା ଏକ ନା ପାରବା, ଟିକେ ଦୂରିଆ ରହ, କିଛି ନାହିଁ।
କିଛି ନାଇଁ, ଆରାମସେ ରହିବ।
ହଁ, ଦେଖ ପଠେଇଛେ। ହେ ଦେଖ, ହେଟା ମାନେ ତଲେ 4 ଅଛି ଆଉ ଉପରକେ 6, ହେଟା 5 ଅଛି। 4 ଆଉ 5 ଲେଖା ହେଇଛି, ତଲେ ଗାର ଦିଆ ହେଇଛି। ପୁରା ଭଲକେ ଦେଖବ, ବୁଝି ନା ପାରିଲେ ମତେ ଫେର୍ ଫୋନ୍। ଆଉ ଉପରେ ପୁରା ତ୍ରିଭୁଜା ବାଗିର ରହବା, ହେ ପୁରା ଠିକ୍।
ଠିକ୍ ଅଛି। ସୂର୍ଯ୍ୟ ନମସ୍କାର ଆର୍ ଜୋଗିଂଟା।
ସବୁ ଟିକେ ଟିକେ ଚାଲୁ।
ନା, ଠିକ୍ ଅଛି। ଆଉ ଭୁଜିନି ଆଡ଼ୁ ଆଗୁ।
ବାମରୁ ଡାହାଣ, ଡାହାଣରୁ ବାମ।
ହଁ। ତାପରେ ପୁରା ସ୍ପିଡ୍ କରାବେ ତାପରେ ଟିକେ। ତାପରେ ଡେବ୍ରି। ପହଲା ଭୁଜନି ଗୋଡ଼ ପଛକେ ଦେମା। ପୁରା ଆଣ୍ଠୁ ଦେଇଦେମା ପୁରା।
ଆରେ ବଢ଼ିଆ।
ପୁରା ଉପରେ। ଯେନ୍ତା ଯାଇଥିଲା ହେନ୍ତା ଆସ୍ମା। ପୁରା ଆମେ ଚେଷ୍ଟା କର୍ମା ଗୋଡ଼ର ଦୁହି ମଝି ରଖବାର୍ ଲାଗି।
ହାତ ଉପରକେ ଯିବା, ତାପରେ ଆମର ପୂର୍ବ ସ୍ଥିତିକେ ଆସିବା। ହେଲା ଜି, ହେଲା ଜି, ଖୋଲବା।